ରାଜ୍ୟରେ ଆଳୁ ସଙ୍କଟ ଦୂର ପାଇଁ ସରକାର ଆରମ୍ଭ କରିଥିଲେ ଆଳୁ ମିଶନ। ହେଲେ ଅମଳ ଆଳୁ ଗଚ୍ଛିତ ରଖିବା ପାଇଁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ନାହିଁ ଶୀତଳ ଭଣ୍ଡାର। ସରକାର ଯେଉଁ ଲକ୍ଷ୍ୟ ନେଇ ଚାଷୀଙ୍କୁ ସବସିଡି ସହିତ ଚାଷ କରିବା ପାଇଁ ଆଳୁ ବିହନ ଯୋଗାଇ ଦେଇଥିଲେ, ତାହା ପୂରଣ ହୋଇପାରୁନାହିଁ।
ଚାଲିଛି ଆଳୁ ଉତ୍ପାଦନ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ 600 ଟନ୍ରୁ ଉର୍ଦ୍ଧ୍ୱ ଆଳୁ ଅମଳ ହେବ। 430ରୁ ଉର୍ଦ୍ଧ୍ୱ ଚାଷୀ 72 ହେକ୍ଟର ଜମିରେ ଆଳୁ ଚାଷ କରିଛନ୍ତି। ରାଜ୍ୟ ବିହନ ନିଗମ 1100 କ୍ୱିଣ୍ଟାଲ ଆଳୁ ବିହନ ଚାଷୀକୁ ରିହାତିରେ ଯୋଗାଇ ଦେଇଛନ୍ତି। ହେଲେ ରାଇଘର ବ୍ଲକରେ ଶୀତଳ ଭଣ୍ଡାର ନଥିବାରୁ ଉତ୍ପାଦିତ ଆଳୁ ସାଇତି ରଖିବାର ବ୍ୟବସ୍ଥା ନାହିଁ। ଆଳୁ ଅମଳ ପରେ ତୁରନ୍ତ ଛତିଶଗଡ଼ ବ୍ୟବସାୟୀଙ୍କୁ ବିକ୍ରି କରିଦେଉଛୁ ବୋଲି ଚାଷୀ କହିଛନ୍ତି।
ଗଭର୍ଣ୍ଣମେଣ୍ଟରୁ ଆଣିକିନା ମୁଁ ଚାଷ କଲି। ଆଉ ସେ 4 ଏକର ଆଳୁ ଚାଷ କଲି। 4 ଏକର କଲା ପରେ ଏବେ ଆଳୁ କାଢ଼ୁଛି, କାଢ଼ିକିନା ବି ବିକୁଛି ବଜାରକୁ। ଆଜ୍ଞା କହିଥିଲା, ଯଦି ବଜାରକୁ ନ ବିକି ପାରିବ, ଆମର ଉମରକୋଟରେ କୋଲ୍ଡ ଅଛି। ଆମ ରାୟଗଡ଼ ତ କିଛି ସୁବିଧା ନାହିଁ କୋଲ୍ଡ ସୁବିଧା। ଉମରକୋଟ ଯଦି କୋଲ୍ଡରେ ରଖିବ, ଆମେ ସୁବିଧା ଉମରକୋଟରେ ଅଛି। ଆମ ରାୟଗଡ଼ କିଛି ସୁବିଧା ନାହିଁ। ରାୟଗଡ଼ ଯଦି ସୁବିଧା ଥାଇଥାନ୍ତା, ଆମେ ରାୟଗଡ଼ରେ ରଖିଥାନ୍ତି ଆଉ ଚାରନା ଅଧିକା ବିକିଥାନ୍ତି।
ଆଗରେ ଆଜ୍ଞା ଆଳୁ ତ ଏଠି ମିଳୁନଥିଲା ଆମର ଓଡ଼ିଶାରେ। ଏବେ ତ ଆମର ଓଡ଼ିଶାରେ ହେଇଗଲାଣି। ଆମର ମାନେ ଉତ୍ତରପ୍ରଦେଶ, କଲିକତାରେ ମିଳୁଥିଲା, ଏବେ ଆମର ଓଡ଼ିଶାରେ ଏବେ ହେଇଗଲା। ବହୁତ ଖୁସି ଲାଗୁଛି ସେଟା ପାଇଁ। ଶୀତଳ ଭଣ୍ଡାର ଥିଲେ ତ ଆଜ୍ଞା ଆଉ ତ ଅଧିକ ଆହୁରି ବେନିଫିଟ୍ ମିଳିଥାନ୍ତା। 12-13 ଟଙ୍କାରେ ବିକ୍ରି କରୁଛୁ, ଆଉ ଶୀତଳ ଭଣ୍ଡାର ରଖିକରି ବିକିଲେ ତ ଆହୁରି ଅଧିକ ଆମେ ପାଇଥାନ୍ତୁ। ଶୀତଳ ଭଣ୍ଡାର ଟିକେ ହେଇଥିଲେ ଆମକୁ ଟିକେ ବହୁତ ସୁବିଧା ହେଇଥାନ୍ତା ବୋଲିକିରି ଆମେ ଟିକେ କହୁଛୁ।
ପୂର୍ବରୁ ଉତ୍ତରପ୍ରଦେଶ ଓ ଅନ୍ୟ ରାଜ୍ୟର ଆଳୁ ଆଣି ବ୍ୟବସାୟ କରୁଥିଲୁ। ଏବେ ଆମ ଅଞ୍ଚଳରେ ଆଳୁ ଚାଷ ହୋଇଥିବା ଦେଖି ଖୁସି ଲାଗୁଛି। ମନପସନ୍ଦର ଆଳୁ ବାଛିକି ନେଉଛୁ। ଆଗ ଅପେକ୍ଷା ଅଧିକ ଲାଭ ପାରୁଛୁ ବୋଲି କହିଛନ୍ତି ବ୍ୟବସାୟୀ। ସେହିଭଳି ମହିଳା ଶ୍ରମିକମାନେ କହିଛନ୍ତି, ପ୍ରତିଦିନ କାମ ମିଳୁଛି। ବାହାରକୁ କାମ କରିବାକୁ ନ ଯାଇ 40 ଜଣ 3 ମାସ ହେଲାଣି କାମ କରୁଛୁ। ତେଣେ ଉଦ୍ୟାନ କୃଷି ବିଭାଗ ଅଧିକାରୀ କହିଛନ୍ତି, ଉମରକୋଟ ଶୀତଳ ଭଣ୍ଡାରରେ ଆଳୁ ରଖିବାକୁ ସମସ୍ତ ଚାଷୀଙ୍କୁ କୁହାଯାଇଛି।
ଉତ୍ତରପ୍ରଦେଶର ଆଳୁ ଆସିଥିଲା, ଉମରକୋଟର, ରାୟଗଡ଼ର ନେଇକରି ବେପାର କରୁଥିଲେ। ଏବେ ଭଲ ଅଛି, ଆଳୁ ବି ଭଲ ଆସୁଛି, ଭଲ ମିଳୁଛି ଆଉ ଦୁଇ ପଇସା ଶସ୍ତା ବି ମିଳୁଛି ଆମକୁ, ଦୁଇ ପଇସା ହେଉଛି। ଆଗେ ଉତ୍ତରପ୍ରଦେଶ ଆଳୁ ସେଇଟା ଟିକେ ଅଧିକ ରେଟ୍ ଥିଲା, ସେଠି କମାଇ ଟିକେ କମ୍ ହେଇଥିଲା, 2 ଟଙ୍କା ହାରେ ବେପାର ହେଇଥିଲା। ଏବେ 4-5 ଟଙ୍କା ମିଳୁଛି। କିଣା ପଡ଼ୁଛି 13 ଟଙ୍କା, ବିକ୍ରି ହେଉଛି 20 ଟଙ୍କା।
ଏ ବର୍ଷ 50% ସବସିଡ଼ି ଚାରା ଯେଉଁ ବିହନ ଯୋଗାଇ ଦିଆଯାଉଛି, ଆଳୁ କୁଇଣ୍ଟାଲ ପ୍ରତି 2000 ଟଙ୍କା ସେମାନେ ଦେଇକି ନେବେ ଆଉ 1000 ଟଙ୍କା ସବସିଡ଼ି ପାଇବେ। ଯାହାଫଳରେ କି ଉମରକୋଟ ବ୍ଲକରେ 216 ଜଣ ବେନିଫିସିଆରୀ ଏ ବର୍ଷ ଆଳୁ ଚାଷ କରିଛନ୍ତି ଏବଂ ରାୟଗଡ଼ରେ 427 ଜଣ 72 ହେକ୍ଟରରେ ଆଳୁ ଚାଷ କରାହେଇଛି। ଯେହେତୁ ରାଜ୍ୟ ସରକାର ସାର୍ଟିଫାଇଡ୍ ସିଡ୍ ଯୋଗାଇ ଦେଉଛନ୍ତି, ଯାହାଫଳରେ ଚାଷୀଙ୍କ ମନରେ ଟିକେ ଆଗ୍ରହ ପ୍ରକାଶ କରୁଛି ଆଳୁ ଲଗାଇବା ପାଇଁ।
ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।